ନାଇଁ ନାଇଁ ନାଇଁ, ମୋ ଆମ ଏରିଆରେ କିଏ ରେ? ଆମ ଝିଅରା ସଡୁ ସଡୁ।
କହରେ।
ଏ ମୁଇଁ ଯୋଉ ସୁଲେଇପାଳ ଛାଇଲ ସାଇରୁ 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 କେତା ଖବର ଦେବି ପୁଅ?
ସତ ଯେ। କେମିତି ତମ ଜାଣେ ଯେ?
କେ ମୁଁ ସନ୍ତ୍ରୀ ଗାଁର ମେହେନ୍ତର ଘର ପୁଅ
ସତ।
ଓ ଧାନ ଦଣ୍ଡ ତ ହଉଛି। ଆଉ ମା ସାନ୍ତାଣୀ ମାନଙ୍କୁ ନମସ୍କାର ହଉଛି। ଜଜ ସାର ଜୁହାରେ ଭାଇ ମାନଙ୍କୁ ଜୁହାର ମୁଣ୍ଡିଆ ଆଣିକି ହୋ ସାଉ ସାନ୍ତେ। ଆମ ଝିଅର ସଡୁ
ଓ।
ଆଜି ଆମ ମାଘ ପୂର୍ଣ୍ଣିମା ଉପଲକ୍ଷେ ଏ ଆମ ଆଜି ଆମ ଗାଁର ଦଣ୍ଡ ଦେବାକୁ ଯାଉଛି।
ସତ। କିଏ?
ହଁ, ଗୋଟେ ପକ୍ଷରେ ଅନୁଗୁଳ ଗଡସନ୍ତ୍ରୀ,
ଆଉ
ଆଉ ଗୋଟେ କିଏ ରେ?
କିଏ?
କିଏ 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 ସୁଲେଇପାଳ।
ସୁଲେଇପାଳ। ଗଲା ତ ଆଉ।
ଏ ଆଗରୁ ହେଇଥିଲା, ଆଜି ବି ହବ,
ନିହାତି ନିହାତି।
କେମିତି ହବ ସକାଳ ପରେ ଜଣା ପଡିବ। ଆଉ ଏଣୁକରି ସବୁ ଭାଇକୁ ମୋର ବିନୀତ ଅନୁରୋଧ।
ହଁ, ହଉ।
ଆଉ ଧୀରେ ସରୁ ସାହୁ କହିଥିଲେ ଧ୍ୟାନ ଦେବା ପାଇଁ।
ସତେ।
ସରୁ ଟିକେ ସର୍ଟ ଡାକି ଦଉଛୁ ଯେ ସର୍ଟ ଠୁକିଦେଲୁ। ଏ ଶୁଣ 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 ଶୁଣ, କୋଉ ଭାଇ ମଦ ପାଣି ପିଇନା ଗଣ୍ଡଗୋଳ ଫଣ୍ଡଗୋଳ କରିବନି।
ଆଉ ଯଦି କଲେ?
କିଆ ଗଣ୍ଡଗୋଳ ଫଣ୍ଡଗୋଳ କରିବ, କିଆ ଠୁକା ଖାଇବ, କିଆ ଜୋରବଣା ବହିବ।
କଣ ଦରକାର? ଆଉ
10 ଟଙ୍କାରେ ଗଞ୍ଜେଇ ପୁଡ଼ାଟେ ଆଣିବ, ଟାଣି ଦେଇନା ବଇଥିବ, ହେଲେ କାହିଁନା
ନିହାତି ଆଉ।
ପାଟିରେ ମାଛି ଗଲେ ବି ଜାଣିପାରୁନଥିବ।
ନାଇଁ ନାଇଁ ନାଇଁ।
ଏଣୁକରି ସବୁ ଭାଇକି ମୋର ବିନୀତ ଅନୁରୋଧ, ମାଦକ ଦ୍ରବ୍ୟ ସେବନ ନ କରି ଶାନ୍ତି ଶୃଙ୍ଖଳା ରକ୍ଷା କରି ଏଇ ଭୟ ଦଣ୍ଡନାଚକୁ ଦେଖିବା ହେବେ ହୋ ସାହୁ ଶାନ୍ତେ।
ମୁଇଁ ହେଇଥିପାଇଁ ଯୁଆଡ଼େ ଗଲେ କି ଆଇଲେ ସାଙ୍ଗରେ ଆଖିରେ ନିଏ ନାଇଁ ଲୋ।
କିରା କରିବି ଯା।
ତୋର ସବୁବେଳେ ଖାଲି ଭେଣ୍ଡିଆ ଚିନ୍ତା।
ଇଏ ମା, ଏ ଖାଲପାଳ ଗାଁରେ ଦେଖିଲି କେତେ ସୁନ୍ଦର ସୁନ୍ଦର ଭେଣ୍ଡିଆ ରାକ, ତାକୁ ଦେଖିଦେଲେ କି ମୋ ଛାତି ଭିତରଟା କେମିତି ହେଇଯାଉଛି ଲୋ।
ହଁ। ଝିଅ ଲୋ।
ଅଲା।
ସାହୁରେ ଖବର ଦେଇଥିଲା, ସେ ହାଇକି ଝାଡୁ ଝପଟ କରିଦେଇକି ଯାଇଥିଲି ଲୋ ମା।
କାହାର ଏମିତି କାମ କଲେ ତ ଆମେ ରାତି ଏଥର ଶୋଇ ବସେଇ ଦଉନାହାନ୍ତି।
ଝିଅ ଲୋ।
ଅଲା।
ଟିକେ ଚାଇଲ, ଯାଇକି ପଚାରି ବୁଝିବା।
ଆଲୋ ନାନୀ।
ଓ ଆଲୋ।
ଯିବା ଯେ ଦେଖିଲେ କେତେ ସାହୁ ଶାନ୍ତ ବସୁଛନ୍ତି ଲୋ।
ହଁ ଲୋ ଝିଅ।
କିଲା ହାଡ଼ିଆ ମାଇକିନା ହେଲେ ବୋଲି କଣ ଆମର ମାନ ସମ୍ମାନ ନାହିଁ କି?
ହଁ, ଅଛି ଲୋ ଝିଅ।
କିଲା ଏ ସାହୁ ଶାନ୍ତକୁ ସିନା ଛୁଇଁକିନି ଜୁହାର ହବନି।
ହଁ ଲୋ।
ଟିକେ ନଇକିନି ଜୁହାର ହବ ଚାହିଁଲେ।
ଟିକେ ଜୁହାର ହେଇପଡ଼ିବା।
ଚାଲେ। ଝିଅ, ଦେଖିଲୁ ଦେଖିଲୁ କେତେ ମା ସାତାଣି ଗୋଡ଼ ହାତ କମେଇକିନି ବଇଛନ୍ତି।
ହଁ ଲୋ।
ତାକୁ କଣ ମୁଣ୍ଡିଆରେ ମାରିଦେଲେ କଣ ତୋର ପାଣିରେ ପଡିବ କିଲା?
ନାଇଁ ଲୋ ମା, ମୁଇଁ ହେଇ
ମୁଇଁ ନାଇଁ ପାରେ ଗୋରି ଡାକୁଛେ ଲୋ ତୋର ଘଇତା। 1 2 3 1 2 3। ମେହେନ୍ତାନି ମୋର ଘରଣୀ ଖାଏ ମୋରି ବନ ପିତା। ଝାଡୁ ମାରି ମୁଇଁ ନାଇଁ ପାରେ ଗୋରି ଡାକୁଛେ ଲୋ ଜବା ଘଇତା। ଅହିଆ ସନା କେତେ ଲୋ ପଡ଼ି ଅଛେ ମୋର ଗାଁ। ବୋହି କରି ନେଇ ଯିବା ଲୋ ଆଣିବୁ ତୋର ଗାଧୁଆ। ହାୟ ମୋ ସରମିଲତା ମେହେନ୍ତ୍ରାଣୀ ମୋର ଘରଣୀ ଖାଏ ମୋରି ବନ ପିତା। ଝାଡୁ ମାରି ମୁଇଁ ନାଇଁ ପାର ଗୋରି ଡାକୁଛେ ଲୋ ଜବା ଘଇତା। ଝାଡୁ ମାରି ମୁଇଁ ନାଇଁ ପାରେ ଗୋରି ଡାକୁଛେ ଲୋ ଚଣ୍ଡାଳ ଟୁକା। କିଲୋ ବିଜାତିଆ କୁଳେ ଜନ୍ମଲ, କିଲୋ ବିଜାତିଆ କୁଳେ ଜନ୍ମ, କିଲୋ ବିଜାତିଆ କୁଳେ ଜନ୍ମଲ, ବିଜାତିଆ କୁଳେ ଜନ୍ମ। ବ୍ରହ୍ମାଙ୍କ ମଳିରୁ ହାରି ନନ୍ଦନ ଡାକେ ତୋର, ଡାକେ ତୋର। ବିଜେ କରିବେ ଉମା ଶଙ୍କର ଆସ ବାସ।
ଏ ଝିଅ ଲୋ,
ଆଲା।
କହିଲା କୁଆଡେ ଆମ ଘଇତା ଡାକୁଛି ବୋଲି ଲୋ।
ଆଲା, ଇଏ ଘଇତା ହବା ପାଇଁ ଯୋଗ୍ୟ ଗିଲା?
ଏ ଝିଅ ଲୋ, ତାକୁ ପଚାରେ ତ ସିଟ୍ କି ସେ ଫିଟ୍ କି?
ଆଲା।
ହଉ ହେଲା, ଯଦି ଘଇତା ବୋଲି କହୁଛୁ ପୁଅ ପଚାରିକି ପଦିଆ ବୁଝିବି।
ହ୍ୟାଲୋ।
ହଁ, ପଚାରିବି।
ପଚାର ପଚାର ପଚାର।
ତୁଇ ଯୋଉ ଢଙ୍ଗ ଧରିଛୁ କେ ଖାଇଯିବୁ ରେ। ଆଉ ରେ ବାବି ରଞ୍ଚି ମାଳିରୁ ରେ ବାବି ରଞ୍ଚି ମାଳିରୁ।
କିରା କିରା କହିଲା, ମତେ ନିଅନ୍ତେ କି ସାଇରେ ମତେ ଶାଳୀ ମୋର କାମ ନଥାଇ ନା ଦିଟା ସିନା ରଖିଛି। ଶାଳୀକି ଦେଖେ ଗୁଡା କିଣି ଦେବ ଜଣେ ପୁଡ଼ି ଉଠିବ ତୋର ଠୁକିଲୁ ଟିକେ।